ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ରୋହି ମାଛ ବାଇଗଣ ଝାଲ। ରୋହି ମାଛ ବାଇଗଣ ଝାଲ ପାଇଁ ମୁଁ ନେଇ ନେଇଛି ଏଠି 5 ପିସ୍ ରୋହି ମାଛ, କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ, କିଛି ସୋରିଷ ପେଷ୍ଟ, କିଛି କଟା ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି କଟା ବାଇଗଣ, କିଛି କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଓ ସୋରିଷ ତେଲ। ଏଇ ଗରମ ହେଇଯାଇଛି, ମାଛ ଭାଜିବା ପାଇଁ ତେଲ ନେଇ ନେବା, ସୋରିଷ ତେଲ। ମାଛ ଭଜା ହେଇ ଆସିଲାଣି, କାଢ଼ିଦେବା। ଏବେ ସେଇ ତେଲରେ ବାଇଗଣ ଭାଜି ନେବା। ଦେଖନ୍ତୁ, ବାଇଗଣ ମଧ୍ୟ ଲାଲ ହେଇଗଲାଣି, ବାଇଗଣକୁ କାଢ଼ିଦେବା ଏବେ। ଆଉ ତେଲ ଦେବାନି, ସେଇ ମାଛ ଭଜା ତେଲରେ ହିଁ ରାନ୍ଧିବା। କିଛି କଟା ପିଆଜ, ପିଆଜ ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ, ବେଶୀ ମସଲା ଦେବାନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଓ ସାମାନ୍ୟ ଜିରା ଗୁଣ୍ଡ। ସାମାନ୍ୟ ପାଣି ଦେଇଦେବା। ଏବେ ଟିକେ କଟା ଟମାଟୋ ଦେଇଦେବା। ଟମାଟୋ ପ୍ୟୁରି କରିକି ଦେଲେ ଟିକେ ଶୀଘ୍ର ହୁଏ, ତ ମୁଁ କାଟିକି ଦେଇଦେଇଛି, ଆପଣ ଚାହିଁଲେ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ବେସର ମଧ୍ୟ ଦେଇଦେବା 1 ଚାମଚ। ବେସର ନ ଦେଇ ମଧ୍ୟ ଆପଣ ଅଦା ରସୁଣ ଦେଇ କରିପାରିବେ, ଖାଲି ଅଦା ରସୁଣ କଲେ ବି ବହୁତ ସ୍ୱାଦିଷ୍ଟ ହେଇଥାଏ। ବେସର ମସଲା ଦେଇ ବେଶୀ କଷିବାନି, ଟମାଟୋ ଟିକେ ସିଝିଗଲେ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷା ହେଇଗଲାଣି, ତେଲ ମଧ୍ୟ ଛାଡ଼ିଲାଣି, ପାଣି ଦେଇଦେବା। ଦେଖନ୍ତୁ, ଝୋଳ ଫୁଟିଗଲାଣି, ଏବେ ମାଛ ପକାଇଦେବା। କିଛି କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଭାଜି ରଖିଥିବା ବାଇଗଣ ମଧ୍ୟ ପକାଇଦେବା। ମୁଁ ଏଠି ବାଇଗଣ ଭାଜିକି ଦେଇଛି, ଆପଣ ଚାହିଁଲେ କଞ୍ଚା ବାଇଗଣକୁ କାଟିକି ମଧ୍ୟ ଦେଇପାରିବେ, ସିଏ ବଢ଼ିଆ ସେ ସିଝିଯିବ। ଯଦି ତେଲ ଆଭଏଡ଼ କରୁଛନ୍ତି ତାହେଲେ ନ ଭାଜିକି ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ, ମୁଁ ବାଇଗଣ ଦେଇଦେଲି। ଯେଉଁମାନେ ଆଳୁ ଖାଉନାହାନ୍ତି ତାଙ୍କ ପାଇଁ ବହୁତ ଭଲ ରେସିପି ଗୋଟେ। ଏଇ ପ୍ରୋସେସ୍ରେ ଆପଣ ପୋଟଳ, ବାଇଗଣ, କଞ୍ଚା କଦଳୀ ଏଇସବୁ ଦେଇ ମାଛକୁ ମଧ୍ୟ ରାନ୍ଧିପାରିବେ। ସଜନା ଛୁଇଁ ବହୁତ ଭଲ ଟେଷ୍ଟ ଆସେ। ଯଦି ଆଳୁକୁ ସ୍କିପ୍ କରିବାକୁ ଚାହୁଁଛନ୍ତି ତାହେଲେ ବିଭିନ୍ନ ପ୍ରକାର ପରିବା ଦେଇ ମାଛକୁ ରାନ୍ଧନ୍ତୁ। ପ୍ରସ୍ତୁତ ହେଇଗଲା ରୋହି ମାଛ ବାଇଗଣ ଝାଲ। ତ ପ୍ଲେଟ୍କୁ କାଢ଼ି ନେବା। ଗରମ ଭାତ ସହିତ ପରସି ଦିଅନ୍ତୁ ରୋହି ମାଛ ବାଇଗଣ ଝାଲ।